ହାଇ ସାଙ୍ଗମାନେ, ମୁଁ ଆପଣଙ୍କର ସେଇ ଦିଲୀପ ଭାଇ ଆଉ ଏକ ନୂଆ ଭିଡ଼ିଓକୁ ନେଇ ଆସିଛି। ତ ସାଙ୍ଗମାନେ, ଆଜି ମୁଁ ଯିବି ଜଳେଶ୍ଵର ମାଛ ମାର୍କେଟ। ତ ଆସନ୍ତୁ ଯିବା, ଜଳେଶ୍ଵର ମାଛ ମାର୍କେଟରେ କ'ଣ ରେଟ୍ ଅଛି, କ'ଣ କେମିତି ବୁଝିକି ପଚାରିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଫାଇନାଲି ସେ ମାଛ ମାର୍କେଟରେ ପହଞ୍ଚି ଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାଛ ମାର୍କେଟ ଭିତରକୁ ପଶିବି। ତ ଚାଲନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସବୁ ମାଛ ଏଇ ଜଳେଶ୍ୱର ମାର୍କେଟରେ। ଦେଖନ୍ତୁ ସାଙ୍ଗମାନେ। ଆଜ୍ଞା, ନା ନା, ମୁଁ ବ୍ଲଗ ଭିଡ଼ିଓ ବନାଉଛି। ଆସନ୍ତୁ ଏଇ ଜଳେଶ୍ୱର ମାର୍କେଟକୁ। ଜଳେଶ୍ୱର ମାର୍କେଟରେ ବିଭିନ୍ନ ପ୍ରକାର ମାଛ ପାଇପାରିବେ। ଠିକ ଅଛି ସାଙ୍ଗମାନେ, ଦେଖନ୍ତୁ। କେତେ ଲେଖା ଭାଇ ମାଛ? କେତେ ଲେଖା? ଫଟୋ ନୁହେଁ ଭାଇ, ମୁଁ ବ୍ଲଗ ଭିଡ଼ିଓ ବନାଉଛି। କେତେ ଲେଖା ଭାଇ ମାଛ? ମାଛ କେତେ ଲେଖା?
ମାଛ 160।
ଆଚ୍ଛା, ଠିକ ଅଛି। ଇଏ ଭାଇ, ମୁଁ ୟୁଟ୍ୟୁବରେ ଛାଡ଼ିବି ଭିଡ଼ିଓ। ଦେଖନ୍ତୁ ଭାଇ, କେତେ ବଡ଼ ବଡ଼ ମାଛ। ଏଗା ଇଲିଶି ମାଛ ନା? ଏଗା କେତେ ଲେଖା ଭାଇ? ଇଲିଶି ମାଛ କେତେ ଲେଖା ଭାଇ?
900 ଅଛି, 800 ଟଙ୍କା କିଲୋ, 700 ଟଙ୍କା କିଲୋ ଅଛି।
ଆଚ୍ଛା ଆଚ୍ଛା।
ବାଉଲ ଅଛି, ବଡ଼ ବଡ଼ ଅଛି।
ଆଚ୍ଛା।
1000 ଟଙ୍କା କିଲୋ।
ହଉ ହଉ।
ଆଉ ଏ ଚୁନା ମାଛ ଅଛି।
ଆଜ୍ଞା, ଠିକ ଅଛି, ଠିକ ଅଛି।
ଡେଲି ଭାଇ କଲେକ୍ସନ କରତେ ଆସୁଛନ୍ତି।
ଆଜ୍ଞା, ଇଏ ଭାଇ ଆମର ବର୍ତ୍ତମାନ ମାଛ ଦୋକାନକୁ କଲେକ୍ସନ କରିବା ପାଇଁ ଆସିଛନ୍ତି।
ଗୋଟେ ଜାଗାର ଉନ୍ନତି କରିପାରୁନାହାନ୍ତି ଏଇ
ଆଜ୍ଞା, ଠିକ ଅଛି, ଠିକ ଅଛି। ହଁ ଭାଇ, ଇଏ ଚିଙ୍ଗଡ଼ି ମାଛ କେତେ ଲେଖା?
କେତେ ଟଙ୍କା କୁହ, କେତେ ଟଙ୍କା ନେବୁ?
କୁହନ୍ତୁ କେତେ ଲେଖା, ୟାର ରେଟ୍ କେତେ ଲେଖା ଅଛି?
120, 180।
ଆଚ୍ଛା, ଇଏ 120?
ହଁ।
ଇଏ 180। ଆଚ୍ଛା, ଠିକ ଅଛି। ଆମେ ଦେଖିବା, ଆଉ ଗୋଟେ ଦୋକାନକୁ ବର୍ତ୍ତମାନ ଯିବା। ପୁଣି ଥରେ ଭାଇ ମତେ ଡାକିଲେ। ହଁ। ଭାଇ, ଠିକ ଅଛି, ମୁଁ ଦେଖୁଛି, ଦେଖୁଛି। ଭାଇ, ଆପଣଙ୍କର କେ ମାଛ କେତେ ରେଟ୍ ଅଛି?
ନିମଚୁଡ଼ି ଅଛି 200 ଟଙ୍କା।
ଆଜ୍ଞା।
ଧାମି ଇଲିଶି 160 ଟଙ୍କା।
ଆଜ୍ଞା।
ଶିଳା 80 ଟଙ୍କା କିଲୋ, ପୁରୀ 80 ଟଙ୍କା କିଲୋ।
ଆଜ୍ଞା।
ଦୀଘା ସୁନ୍ଦରୀ ବି ଅଛି।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ବର୍ତ୍ତମାନ ଦୀଘା ସୁନ୍ଦରୀ ମାଛ ବି ଅଛି। ଇଏ ଦେଖନ୍ତୁ, ବହୁତ ବଡ ମାଛ।
160 ଟଙ୍କା।
160 ଟଙ୍କା ଇୟର କେଜି।
କିଲୋ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆସନ୍ତୁ ଦେଖିବା, ଆମେ ଆଉ ଗୋଟେ ମାଛ ଦୋକାନକୁ ଯିବା। ହଁ।
ଏଠି ଆସ।
ଆଜ୍ଞା। ଭାଇ, କେତେ ଲେଖା ଭାଇ ଆପଣଙ୍କର ମାଛ ଦୋକାନରେ ମାଛ? ଆଚ୍ଛା, ହଉ, ଠିକ ଅଛି ସାଙ୍ଗମାନେ, ଆସନ୍ତୁ ଦେଖିବା, ଆଉ ଏକ ଦୋକାନରେ ଦେଖିବା। ଭାଇ, ମାଛ କେତେ କିରକମ ରେଟ୍ ଅଛି?
ମାଛ ଜଳେଶ୍ୱର ସବୁବେଳେ ଶସ୍ତା।
ଶସ୍ତା?
ସବୁବେଳେ ଶସ୍ତା।
ଆଚ୍ଛା, ଠିକ ଅଛି, ଆମକୁ 10 କିଲୋ ଦଉନ ଦେଖି। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ ଆମର, ମୁଁ ବର୍ତ୍ତମାନ 10 କିଲୋ ମାଛ ନେଇଛି। ତ ମାଛ କାଟା ଚାଲିଛି। ଦେଖନ୍ତୁ ମୋ ମାଛ, ଏଇଟା ମୋର ମାଛ କାଟା ଚାଲିଛି ବର୍ତ୍ତମାନ। ଆଜ୍ଞା, ଠିକ ଅଛି, ଠିକ ଅଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାଛ ନେଇକି ଯିବି। ଗଲେ ହଷ୍ଟେଲରେ ପୁଣି ରନ୍ଧାରନ୍ଧି ହବ, ପୁଣି ହଷ୍ଟେଲରେ ଛୁଆମାନେ ସବୁ ଖାଇବେ। ତ ସାଙ୍ଗମାନେ, ଆପଣ ବି ଏଇ ଜଳେଶ୍ୱର ମାର୍କେଟକୁ ଆସନ୍ତୁ, ଏ ଜଳେଶ୍ଵର ମାର୍କେଟରେ ପୁରା ଏକଦମ ତାଜା ତାଜା ଫ୍ରେଶ ମାଛ ପାଇପାରିବେ। ତ ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଟିକେ କମେଣ୍ଟ ଟିକେ କରିବେ।